ଆସିବା ପରବର୍ତ୍ତୀ ଖବରକୁ। ନୂତନ ଜିଲ୍ଲା କଂଗ୍ରେସ ସଭାପତି ଙ୍କୁ ସ୍ୱାଗତ ସମ୍ଭର୍ଦ୍ଧନା ଓ ସାଙ୍ଗଠନିକ କର୍ମୀ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଓ ହିନ୍ଦୋଳ ଏନ୍ଏସିର ଆଗ ଧାଡ଼ିର ସକ୍ରିୟ କଂଗ୍ରେସ କର୍ମୀମାନେ ସାତମାଇଲ ହାଟ ପଡ଼ିଆରେ ଏକତ୍ରିତ ହୋଇ ଜିଲ୍ଲାର ନବନିଯୁକ୍ତ କଂଗ୍ରେସ ସଭାପତି ଶ୍ରୀ ଯୁକ୍ତ ସରୋଜ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ଭର୍ଦ୍ଧନା ପ୍ରଦାନ କରିବା ସହ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଯୁକ୍ତ ତ୍ରିନାଥ ବେହେରାଙ୍କ ସଭାପତିତ୍ବରେ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ସଭାପତି ସୁରେଶ ପାଣିଗ୍ରାହୀ, ନୂତନ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ମମତାଞ୍ଜଳୀ ବେହେରା, ଛବିରାଜ ବିଶ୍ୱାଳ, ରତିକାନ୍ତ ପଟ୍ଟନାୟକ, ସୁବାସ ପାଳ, ବିଶ୍ୱେଶ୍ୱର ସେଠି, ମହେଶ୍ୱର ନାଏକ, ସୁରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସମେତ 30ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସମସ୍ତେ ହିନ୍ଦୋଳରେ ପୁନର୍ବାର କଂଗ୍ରେସକୁ ଦୃଢ କରିବା ନିମନ୍ତେ ଦୃଢ ସଂକଳ୍ପ ନେଇଥିଲେ। କଂଗ୍ରେସ ମଜବୁତ ବିଷୟରେ ସେମାନେ କଣ କହୁଛନ୍ତି ପଚାରି ବୁଝିବା। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV.
Sir, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍। ଭାରତରେ ଯେଉଁ କଂଗ୍ରେସର ଯେଉଁ ଅବସ୍ଥା ହେଇଛି, ଆପଣ ନୂଆ ସଭାପତି ହେଇଛନ୍ତି, ଆପଣ ହିନ୍ଦୋଳରେ, ଆପଣ ଢେଙ୍କାନାଳରେ କେମିତି ସବୁ କାର୍ଯ୍ୟକ୍ରମ କରିବେ ଆପଣ ଦଳକୁ ବଢ଼ାଇବା ପାଇଁ?
ପ୍ରଥମେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଆସିକି ମିଟିଂରେ ଆପଣମାନେ ସହଯୋଗ କଲେ। ଆପଣ ଦେଖୁଥିବେ ହିନ୍ଦୋଳରେ ଆମର ପ୍ରଥମ ମିଟିଂ ଷ୍ଟାର୍ଟ ଆରମ୍ଭ ହେଲା। ଆଜି ବ୍ଲକରେ ଆଉ ଏନ୍ଏସି ତରଫରୁ ଏ ମିଟିଂଟି ଡକା ହେଇଥିଲା। କରୋନାର ନିୟମ ଅନୁସାରେ ଆମେ ସମସ୍ତେ ନିୟମ ପାଳନ କରି ମିଟିଂକୁ କଲୁ। ବର୍ତ୍ତମାନ ଧାନ କଟା ଥିବାରୁ ଆମର ବହୁତ କଂଗ୍ରେସ କର୍ମୀ ସହଯୋଗ କରିପାରିଲେ ନାହିଁ, କିନ୍ତୁ ଆମେ ସମସ୍ତେ ଏକ ହେଇକି ଅଛୁ। ଆଗାମୀ ଭବିଷ୍ୟତ ଆମର କଂଗ୍ରେସର ନିହାତି ଭାବରେ ସୁଦୃଢ଼ ହେବ। ଆଜିର ଏଇ ମିଟିଂରୁ ମୁଁ ନିଜେ ଫିଲ୍ କଲି ଯେ ଆମେମାନେ ଏଠି କଂଗ୍ରେସ କର୍ମୀମାନେ ହତାଶ ହେଇନାହାନ୍ତି। ଯେଉଁ ବିଜେଡ଼ି ସରକାର ଆଉ ବିଜେପି ସରକାର ଯେଉଁ କେନ୍ଦ୍ରରେ ଅଛି, ତାଙ୍କ ବିରୁଦ୍ଧରେ ଆମର ଆରମ୍ଭ ହେଲା। ଏଇଟା ମିଟିଂ ଷ୍ଟାର୍ଟ କଲୁ। ୟା ପରେ ଆମେ ପ୍ରତି ବୁଥ ସ୍ତରକୁ ଯିବୁ। ଯେତେ ଶୀଘ୍ର ଆମେ 3 ମାସ ଭିତରେ ସମୟ ରଖିଛୁ, 3 ମାସ ଭିତରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ସାରି ଆମେ ଦେଶରେ ଯେଉଁ ବର୍ତ୍ତମାନ ଅରାଜକତା ଚାଲିଛି, ଯେଉଁ କୃଷକମାନଙ୍କର ସମସ୍ୟା ଚାଲିଛି ଏବଂ ବିଜେଡ଼ି ସରକାର ଯେଉଁ ଭଳିଆ କାମ ସବୁ କରୁଛନ୍ତି, ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବୁ ଯେ ସେମାନେ କେତେ ଦୂର ଆତ୍ମଘାତୀ କାମ କରୁଛନ୍ତି, ଯେଉଁଟାକି ଲୋକମାନେ ବୁଝିପାରୁନାହାନ୍ତି। ଟଙ୍କିକିଆ ଚାଉଳ ପାଇଁ ଲୋକମାନେ ପୁରା ପାଗଳ ହେଇଗଲେଣି, କିନ୍ତୁ ତାର ଦ୍ୱାରା ସେମାନଙ୍କର କେତେ କ୍ଷତି ହେଉଛି ସେଇଟା ଲୋକମାନଙ୍କୁ ଜଣେଇବୁ। ଏଇଟା ଆମର ଆରମ୍ଭ ହେଲା। ଆଜି ବ୍ଲକ ଏବଂ ଏନ୍ଏସିର କାର୍ଯ୍ୟକ୍ରମ ଥିଲା। ଧନ୍ୟବାଦ।
ଧନ୍ୟବାଦ।
ଚନ୍ଦ୍ର ନାରାୟଣ ଦାସ।
ଆଜି ସବୁ ଆପଣଙ୍କ ଯେଉଁ ବୈଠକ ହେଇଛି ସାତମାଇଲରେ ହିନ୍ଦୋଳରେ, କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ଯେଉଁ ବୈଠକ କେବଳ ସାଙ୍ଗଠନିକ ବୈଠକ, ସଂଗଠନଟା କେମିତି ମଜବୁତ ହେବ, ଯେଉଁମାନେ ଆମଠୁ ରୁଷିକି ପଳେଇଛନ୍ତି କିମ୍ବା ବିଦ୍ରୋହ କରି ପଳେଇଛନ୍ତି ସେମାନଙ୍କୁ ମନେଇକି କେମିତି ଏକାଠି କରିବୁ, ସଂଗଠନକୁ ମଜବୁତ କରିବୁ, ସେଥିପାଇଁ ଆଜି ଏ ସଭା ଆମ ଏଠି ଅନୁଷ୍ଠିତ ହେଇଥିଲା ଆମ ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଦ୍ୱାରା।
ଧନ୍ୟବାଦ ସାର୍।
ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଢେଙ୍କାନାଳ।
ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି କଂଗ୍ରେସର ଭବିଷ୍ୟତ?
କଂଗ୍ରେସର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଅଛି, କାହିଁକିନା ବର୍ତ୍ତମାନ ଯେଉଁ ଇସ୍ୟୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ, ଯେଉଁ ପ୍ରକାରର ଇସ୍ୟୁ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଜନସାଧାରଣଙ୍କ ମାନେ ସ୍ୱାର୍ଥକୁ ସେମାନେ ଭ୍ରୂକ୍ଷେପ ନ କରିକି ଯେଉଁ ବଢ଼େଇ ଚାଲିଛନ୍ତି ସବୁ, ଦରଦାମ ବୃଦ୍ଧି ଚାଲିଲା ଆପଣଙ୍କର ଦେଖନ୍ତୁ ପେଟ୍ରୋଲ ଡିଜେଲ, ବର୍ତ୍ତମାନ କୃଷକମାନଙ୍କ ଉପରେ ଯେଉଁ କୃଷକ ମାରଣ ନୀତି ବି ଚାଲିଛି। ତେଣୁ ଏଇ ଯେଉଁ ନୀତିକୁ ଆମେ ତାକୁ ବିରୋଧ କରିବୁ ଏବଂ ଜନସାଧାରଣଙ୍କ ସହିତ ଆମେମାନେ ବି ଅଛୁ। ଦଳର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ।
ଧନ୍ୟବାଦ। ଆଉ ଟିକେ ହଁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ତ୍ରିନାଥ ବେହେରା। ଗତ ନିର୍ବାଚନରେ ମୁଁ କଂଗ୍ରେସ ଦଳ ପ୍ରାର୍ଥୀ ହୋଇଥିଲି।
ଆଜି ଆପଣଙ୍କ ଯେଉଁ ସାଙ୍ଗଠନିକ ବୈଠକ ଅଛି, କ'ଣ ସବୁ ଆପଣ ସ୍ଥିର କରିଛନ୍ତି?
ଆଜି ଯେଉଁ ସାଙ୍ଗଠନିକ ବୈଠକ ହିନ୍ଦୋଳ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ହିନ୍ଦୋଳର ସବୁ କର୍ମକର୍ତ୍ତା ଆଜି ଯୋଗ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତ ଏବଂ ବୁଥରୁ ତୃଣମୂଳ ସ୍ତରରେ କିଭଳି ଭାବରେ କଂଗ୍ରେସ ସଂଗଠିତ ହୋଇ ଆଗାମୀ ନିର୍ବାଚନରେ ଅବତୀର୍ଣ୍ଣ ହେବ ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଆମେ ଲଢ଼ିବୁ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ। ବ୍ଲକରେ ଯେଉଁ ପ୍ରକାର ଅନ୍ୟାୟ ଅନୀତି ଚାଲିଛି, ସେଥିପାଇଁ କଂଗ୍ରେସ ଦଳ ଆଗକୁ କାର୍ଯ୍ୟକ୍ରମ କରି ନିଜ ଦଳକୁ ସୁଦୃଢ଼ ଆମେ କରିବୁ।
ଧନ୍ୟବାଦ। ହଁ, ଆଜ୍ଞା, ଟିକେ ସରିଯାଉ ହେଲା।
ହିସାବରେ ପଦେ କହିବେ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ବିଶ୍ୱେଶ୍ୱର ସେଠି। ମୁଁ ଜଣେ କଂଗ୍ରେସର ସକ୍ରିୟ କର୍ମୀ ଭାବେ ବର୍ତ୍ତମାନ କାର୍ଯ୍ୟ କରୁଛି ହିନ୍ଦୋଳ ଏନ୍ଏସିରେ।
ଆପଣ ବର୍ତ୍ତମାନ କଂଗ୍ରେସର ଭବିଷ୍ୟତ କ'ଣ ଦେଖୁଛନ୍ତି?
କଂଗ୍ରେସ ଭବିଷ୍ୟତ ବହୁତ ଉଜ୍ଜଳ ହେବ, କାହିଁକିନା ଯେଉଁ ଦେଶ ଦିନେ ସ୍ୱାଧୀନ କରିଥିଲା ଲୋକମାନେ କେବେ ବି ତାକୁ ଭୁଲିବେନି। କେତେବେଳେ କାହାର ମନ ମାଳିନ୍ୟ ହେଇକରି କେତେବେଳେ ଉତ୍ଥାନ ପତନ ରାଜନୀତି ଥାଏ। କିନ୍ତୁ ମୋର ବିଶ୍ୱାସ ଅଛି, ଆମେ ସଦାବେଳେ ଲୋକାଲ ସମସ୍ୟା ନେଇ ଏବଂ ସାଧାରଣ ଲୋକ କେମିତି ଉପକାର ପାଇବ ଏବଂ ସାଧାରଣ ଲୋକମାନେ କେମିତି ନ୍ୟାୟ ପାଇବେ ତାକୁ ଆଧାର କରି ଆମେ ଆମର ସଂଗଠନ ସୁଦୃଢ଼ କରିବୁ। ଆଜି ଆମ ଜିଲ୍ଲା ସଭାପତିକୁ ସମ୍ବର୍ଦ୍ଧିତ କରାଗଲା, ମହୋଦୟ ସରୋଜ ପଟ୍ଟନାୟକକୁ ସମ୍ବର୍ଦ୍ଧିତ କରାଗଲା ଏବଂ ସାଙ୍ଗଠନିକ କେମିତି ଏନ୍ଏସି ଆଉ ବ୍ଲକରେ ସୁଦୃଢ଼ କରାଯିବ ଏବଂ ଉଭୟ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଯେଉଁ ଆମର ବିଜେଡ଼ି ଆଉ ରାଜ୍ୟରେ ଅଛି ଏବଂ ଦେଶରେ ଯେଉଁ ବିଜେପି ସରକାର ଅଛି, ସେମାନେ ଯେଉଁ ଏକଚାଟିଆ ଶାସନ କରିଛନ୍ତି ଏବଂ ଗୋଟେ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ତାର ପ୍ରତିବାଦରେ ଆମର ଏଇ ଆନ୍ଦୋଳନ ଜାରି ରହିବ ଆଜିଠାରୁ। ଏତିକି ଆମେ ସଂକଳ୍ପ ନେଉଛୁ।
ଆଉ ଗୋଟେ ସାର୍ ପ୍ରଶ୍ନ ପଚାରିବି ନିଶ୍ଚିତ ଭାବରେ, ଆପଣଙ୍କର କଂଗ୍ରେସ ଭିତରେ କିଛି ଗୋଷ୍ଠୀ କନ୍ଦଳ ଦେଖାଯାଏ ପ୍ରାୟ ଭାରତବର୍ଷରେ, ହିନ୍ଦୋଳରେ କିଛି ଦେଖିବାକୁ ମିଳିଛି?
ଶୁଣନ୍ତୁ, ଯେତେବେଳେ ଭାରତବର୍ଷରୁ ଆଜି ପର୍ଯ୍ୟନ୍ତ ଗୋଟେ ଦଳ ଏତେ ଦିନ ଶାସନ କରିଛି ତ ନିଶ୍ଚିନ୍ତ ଗୋଷ୍ଠୀ ବିବାଦ ରହିବ, ମନମାଳିନ୍ୟ ହେବ, ମତାନ୍ତର ମନାନ୍ତର ରହିବ। କିନ୍ତୁ ତା ଅର୍ଥ ନୁହେଁ ଯେ ନୀତି ଆଦର୍ଶକୁ ବାଦ ଦେଇ କଂଗ୍ରେସ କେବେ କାମ କରିଛି। ମୋର ଛୋଟ ଅନୁଭୂତିରେ ମୁଁ ଯାହା ଜାଣିଛି, ଆପଣ ଯେଉଁ କଥା ପଚାରିଲେ କି ଯେ ହିନ୍ଦୋଳରେ ଏଥିରୁ ବାଦ ରହିବ, ତେଣୁ ହିନ୍ଦୋଳ ବାଦ ରହିଲେ ବି ସୁଦ୍ଧା ବାସ୍ତବିକତା ଲୋକ ଏକ ମନ ଏକ ପ୍ରାଣ ହେଇକରି କାମ କରିବେ ଏବଂ ଆଗାମୀ ଦିନ ହିନ୍ଦୋଳ ସମସ୍ୟାକୁ ଆମେ ସମାଧାନ କରିବୁ। ଏତିକି ମୋର ନିଜସ୍ୱ ମତାମତ ଏବଂ ମୋର ବିଶ୍ୱାସ ମଧ୍ୟ ଅଛି।
ଧନ୍ୟବାଦ। ହଁ, ଆପଣ ପରିଚୟ ତ ନିଶ୍ଚୟ ପଚାରିବି, ଆପଣ ପରିଚୟ ଦିଅନ୍ତୁ କି?
ଛବିରାଜ ବିଶ୍ୱାଳ, କଂଗ୍ରେସ କର୍ମୀ।
ଆପଣ ହିନ୍ଦୋଳ ପାଇଁ ଆଗାମୀ ନିର୍ବାଚନରେ କଂଗ୍ରେସର କେତେ ସଫଳତା ପାଇବ ବୋଲି ଆଶା କରିଛନ୍ତି?
ସମ୍ପୂର୍ଣ୍ଣ ସଫଳତା ପାଇବ, ସମ୍ପୂର୍ଣ୍ଣ ସଫଳତା ପାଇବ। ଏ କଂଗ୍ରେସ ଭାରତକୁ ସ୍ୱାଧୀନ କରିଥିଲା। ସବୁ କଂଗ୍ରେସ ଲୋକ ସୁପ୍ତ ଭାବେ ଘରେ ରହିଛନ୍ତି ଏବଂ ବିଜେଡ଼ି ବିଜେପିର ଯେଉଁଭଳି ଭାବେ ମାର୍କେଟିଂ କରି ରାଜନୀତି କରୁଛନ୍ତି, ବିନା ଆଦର୍ଶ ବିନା ନୀତିରେ କରୁଛନ୍ତି, ତାଙ୍କୁ ଆମେ ଲୋକଙ୍କ ପାଇଁ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଆସିବ।
ଯେଉଁ ଇଲେକ୍ସନରେ ଆପଣଙ୍କର ବର୍ତ୍ତମାନ ପଇସା ଖେଳ ଚାଲିଛି, ଅନ୍ୟ ଖେଳ ଚାଲିଛି, ଆପଣ କ'ଣ କମ୍ପିଟିସନ୍ କରିପାରିବେ?
ନିଶ୍ଚୟ କମ୍ପିଟିସନ୍ କରିପାରିବ। ଭାରତ ସ୍ୱାଧୀନ ହେବା ପାଇଁ ପଇସା ଦରକାର ହେଇନଥିଲା, ତେଣୁ ଆଉ ଥରେ କଂଗ୍ରେସକୁ ଆଣିବା ପାଇଁ ପଇସାର ପ୍ରୟୋଜନ ନାହିଁ। ବିନା ପଇସାରେ ହିଁ କଂଗ୍ରେସ ଦିନେ ଓଡ଼ିଶାରେ ଆସିବ।